ପୁଣି ପ୍ରବଚନ ଦେବାକୁ ଚାହାନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଏଥିପାଇଁ ଅନୁମତି ଦେବାକୁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଛି। ପୂର୍ବରୁ ଏକ ମାମଲାରେ ଜାମିନ ପାଇଁ କୋର୍ଟ ସର୍ତ୍ତ ରଖିଥିଲେ ଯେ ଜେଲରୁ ମୁକୁଳିବା ପରେ ସାରଥୀ କୌଣସି ସ୍ଥାନରେ ପ୍ରବଚନ ଦେଇପାରିବେ ନାହିଁ କି ଭକ୍ତଙ୍କୁ ଏକାଠି କରିପାରିବେ ନାହିଁ। ତେବେ 4 ବର୍ଷ ଜେଲରେ ରହିବା ଫଳରେ ତାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଥିବା ଏବଂ ଘରଭଡ଼ା ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିବା କୋର୍ଟକୁ ସାରଥୀ କହିଛନ୍ତି। ତେଣୁ ପ୍ରବଚନ ତାଙ୍କର ଏକମାତ୍ର ରୋଜଗାରର ମାଧ୍ୟମ ହୋଇଥିବାରୁ କିଛି ସର୍ତ୍ତ କୋହଳ କରି ଏଥିପାଇଁ ଅନୁମତି ଦେବାକୁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ତାଙ୍କ ବିରୋଧରେ ଥିବା ସମସ୍ତ ମାମଲାରେ ଜାମିନ ମିଳିବା ପରେ ଗତ ଜୁଲାଇ 25ରେ ଚୌଦ୍ୱାର ଜେଲରୁ ମୁକୁଳିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ସନ୍ତୋଷ ରାଉଳ ହାଇକୋର୍ଟରେ ଯେଉଁ ନିବେଦନ କରିଛନ୍ତି ଯେ ତାଙ୍କ ସର୍ତ୍ତକୁ କୋହଳ କରାଯାଉ ଏବଂ ପ୍ରବଚନ ଦେବା ପାଇଁ ଅନୁମତି ମିଳୁ, ପ୍ରକୃତରେ ଏହା କେତେ ଗ୍ରହଣୀୟ ଯୋଗ ଏବଂ କୋର୍ଟ ଏହାକୁ ବିଚାର କରି କ'ଣ ରାୟ ଦେଇପାରନ୍ତି, କ'ଣ ଆଶା କରାଯାଇପାରେ? ପ୍ରକୃତରେ କୋର୍ଟ ସର୍ତ୍ତ କୋହଳ କରିପାରନ୍ତି?
ଦେଖନ୍ତୁ, ସେଟା ତ କୋର୍ଟ, ମାନ୍ୟବର କୋର୍ଟ ବି ଡିସାଇଡ କରିବେ, କରିବେ ବା ନ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ 2017 ମସିହା ଯେତେବେଳେ ସେ କୋର୍ଟ, ମାନ୍ୟବର କୋର୍ଟ ସେଇ କଣ୍ଡିସନ ଇମ୍ପୋଜ କରିଥିଲେ, ସେତେବେଳେ ସେଇ ପରିସ୍ଥିତିର ସେଇଭଳିଆ ଯୋଉ ପରିସ୍ଥିତି ଉପୁଜିଥିଲା ଏବଂ ସେ ପରବର୍ତ୍ତୀ ପରିସ୍ଥିତି ଯାହା ହେଇଥିଲା, ସେ ସବୁ ଆଖି ଆଗରେ ମାନ୍ୟବର ହାଇକୋର୍ଟ ସେଇ କଣ୍ଡିସନ ଗୁଡା ଦେଇଥିଲେ। କିନ୍ତୁ ୟା ଭିତରେ ପ୍ରାୟ 2-2.5 ବର୍ଷ ବିତିଗଲାଣି, ବହୁତ ପରିବର୍ତ୍ତନ ମଧ୍ୟ ଆସିଗଲାଣି ଏବଂ ଏଇ ପରିବର୍ତ୍ତିତ ପରିସ୍ଥିତି ଅନୁସାରେ ଦେଖିକି ଯେହେତୁ ସେ ତାଙ୍କର ସେ ଯୋଉ ଆପଣ ଯୋଉ କହୁଛନ୍ତି ବର୍ତ୍ତମାନ ଘର ଭଡା, ତାଙ୍କର ଯୋଉ ପାଖାପାଖି ଦୀର୍ଘ 4 ବର୍ଷର ସେ ଯୋଉ ରହିଥିଲେ, ଜେଲ ଜୀବନ ରହିଥିଲେ, ସେଥିରେ ଯୋଉ ଆଇନଗତ ଯାହା ସବୁ ଖର୍ଚ୍ଚ ବାର୍ଚ୍ଚ କରିଥିଲେ ସେଗୁଡା ସବୁ, ପ୍ଲସ୍ ତାଙ୍କ ଦୈନନ୍ଦିନର ଯାହା ଖର୍ଚ୍ଚ, ସେ ସବୁ ବର୍ତ୍ତମାନ ସେ ମିଟ୍ କରିବା ତାଙ୍କ ପାଖରେ ସମ୍ଭବପର ହେଇପାରୁନି। ସେଇ ସବୁ ଗ୍ରାଉଣ୍ଡ ନେଇକି ସେ ମେନଲି ପ୍ରାର୍ଥନା କରୁଛନ୍ତି ମାନ୍ୟବର ହାଇକୋର୍ଟରେ ଯେ ସେ ଯୋଉ କୋହଳ ସର୍ତ୍ତ ଗୁଡା ଅଛି ତାକୁ କୋହଳ କରାଯାଉ ଏବଂ ତାଙ୍କୁ ପ୍ରବଚନ ଦେବା ପାଇଁ ସୁଯୋଗ ଦିଆଯାଉ।
କିନ୍ତୁ ପୂର୍ବରୁ ଏଭଳି କିଛି ନଜିର ରହିଛି କି ଯେ ପ୍ରଥମେ ସର୍ତ୍ତ ରଖି ପରେ ପରେ ହାଇକୋର୍ଟ ଏହାକୁ କୋହଳ କରିଛନ୍ତି?
ନିଶ୍ଚିତ ଭାବରେ ଅନେକ ସମୟରେ ମଧ୍ୟ ହେଇଛି, କାରଣ କଣ୍ଡିସନ ଯେତେବେଳେ ଯୋଉ ସମୟରେ ମାନ୍ୟବର କୋର୍ଟ ବେଲ୍ ଦିଅନ୍ତି ବା କେବଳ ମାନ୍ୟବର ହାଇକୋର୍ଟ ନୁହନ୍ତି, ଜିଲ୍ଲା ଜଜ୍ ହଉ ବା ମାଜିଷ୍ଟ୍ରେଟ ହୁଅନ୍ତୁ, ଯେତେବେଳେ କଣ୍ଡିସନ ଦେଇଛନ୍ତି ତାକୁ ମଧ୍ୟ ମଡିଫିକେସନ କରିପାରିବ ମଧ୍ୟ ସେ ମାନ୍ୟବର କୋର୍ଟ କରିପାରିବେ। ତାକୁ ଯଦି ତାକୁ ଯୋଉ ଅପିଲ କରାଯିବ ଏବଂ ସେ ଅପିଲ ଯୋଉ ଗ୍ରାଉଣ୍ଡ ଗୁଡା ଯଦି ସଠିକ ଥିବ ବୋଲି ମାନ୍ୟବର କୋର୍ଟ ବିଚାର କରିବେ, ତାକୁ ବିବେଚନା କରି ତାକୁ ମାନ୍ୟବର କୋର୍ଟ ମଧ୍ୟ ତାକୁ କଣ୍ଡିସନଟାକୁ କୋହଳ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସନ୍ତୋଷ ରାଉଳ ଓରଫ ସାରଥୀ କୋର୍ଟରେ ଯେଉଁ ଆବେଦନ କରିଛନ୍ତି ସେଇ ସର୍ତ୍ତ କୋହଳ କରିବା ପାଇଁ, ପ୍ରକୃତରେ କୋର୍ଟ ଏହାକୁ କିଭଳି ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି।